2024 ପାଇଁ ବିଜେଡିର ସମରସଜ୍ଜା। ଘୋଷଣା ହେଲା ଜିଲ୍ଲା ପର୍ଯ୍ୟବେକ୍ଷକ ତାଲିକା। ବାଦ୍ ପଡ଼ିଲେ ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆସନ୍ତା 2024 ନିର୍ବାଚନ ଉପରେ ଫୋକସ୍ କରିଛି ବିଜୁ ଜନତା ଦଳ। ସିନିୟର ପର୍ଯ୍ୟବେକ୍ଷକ ପରେ ଘୋଷଣା ହେଲା ଜିଲ୍ଲା ପର୍ଯ୍ୟବେକ୍ଷକ ତାଲିକା। 30 ସାଂଗଠନିକ ଜିଲ୍ଲା ପାଇଁ 25 ଜଣ ନେତାଙ୍କୁ ଦାୟିତ୍ୱ ମିଳିଛି। ହେଲେ ବିଜେଡିର ଜିଲ୍ଲା ପର୍ଯ୍ୟବେକ୍ଷକ ତାଲିକାରୁ ବାଦ୍ ପଡ଼ିଛନ୍ତି ପୂର୍ବରୁ ଜଗତସିଂହପୁର ଜିଲ୍ଲା ଦାୟିତ୍ୱରେ ଥିବା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ମନ୍ତ୍ରୀ ବିବାଦ ଘେରକୁ ଆସିବା ପରେ ତାଙ୍କୁ ଦାୟିତ୍ୱ ଦିଆଯାଇନଥିବା ଚର୍ଚ୍ଚା ହେଉଛି। ଏହାରି ଭିତରେ ସାମ୍ବାଦିକ ଅକ୍ଷୟ ନାୟକ ମନ୍ତ୍ରୀଙ୍କ ଆଡୁ ତାଙ୍କ ଜୀବନ ପ୍ରତି ବିପଦ ଥିବା ଅଭିଯୋଗ ଆଣିଛନ୍ତି। ଏକ ଭିଡିଓ ମାଧ୍ୟମରେ ତାଙ୍କୁ ଧମକ ଚମକ ଦିଆଯାଉଥିବା କହିଛନ୍ତି ଅକ୍ଷୟ।
ବିଭିନ୍ନ ସମୟରେ ତାଙ୍କର ବାରମ୍ବାର ବୈଠକ ବସୁଛି, ମୋତେ କେମିତି ମିଥ୍ୟା ଦଳିତ ଏବଂ ମହିଳା ମକଦ୍ଦମାରେ ଛନ୍ଦିବେ। ସେ ଧର୍ମେନ୍ଦ୍ର ସାହୁଙ୍କ ପରିବାର ବର୍ଗଙ୍କୁ ଉସୁକାଉଛନ୍ତି ମୋ ନାମରେ ମିଥ୍ୟା ଅପପ୍ରଚାର କରିବା ପାଇଁ, ମିଥ୍ୟା ମକଦ୍ଦମା ରୁଜୁ କରିବା ପାଇଁ ଏବଂ ଗାଡ଼ି ଲଗାଇ ମୋତେ ହତ୍ୟା ଧମକ ମଧ୍ୟ ମିଳୁଛି। ତେଣୁ ମୁଁ ବାରମ୍ବାର ନିଜକୁ ଅସୁରକ୍ଷିତ ମନେ କରୁଛି।
ବିଜେଡିର ଜିଲ୍ଲା ପର୍ଯ୍ୟବେକ୍ଷକ ତାଲିକା ପ୍ରକାଶ ପାଇବା ପରେ ଦଳର ହେଭିୱେଟ୍ ନେତା ସଞ୍ଜୟ ଦାସବର୍ମାଙ୍କୁ ପୁଣି ଥରେ ନିରାଶ ହେବାକୁ ପଡ଼ିଛି। ସେହିପରି ଯୁବ ବ୍ୟାପାର ଓ ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, କଟକ ମେୟର ସୁବାସ ସିଂ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଜିଲ୍ଲା ପର୍ଯ୍ୟବେକ୍ଷକ ତାଲିକାରୁ ବାଦ୍ ପଡ଼ିଛନ୍ତି।
ଆସନ୍ତା 2024ରେ ସେମାନଙ୍କ ମନ ଭିତରେ ଅଛି ବା ଯୋଜନା କରୁଛନ୍ତି କଟକ ପାର୍ଲାମେଣ୍ଟ ସିଟ୍ରେ ମଧ୍ୟ ପ୍ରାର୍ଥୀ ବଦଳିବାର କଥା ଅଛି। ଯଦି ସେଇଟା ତାଙ୍କ ଚିନ୍ତା ଥାଏ, ତାହେଲେ ଏ ଦୁଇ ଜଣଙ୍କୁ କଟକରେ ବେଶୀ ଉପଯୋଗ କରିବେ ବା ଉନ୍ନତ କରିବେ, ଏଇ କାରଣରୁ ମୁଁ ଭାବୁଛି କରାହେଇଛି। ନହେଲେ ସୁଭାଷ ସିଂଙ୍କର ଦଳର ସଂଗଠନ ସହିତ ତାଙ୍କର ଯେଉଁ ସମ୍ପର୍କ, ତାଙ୍କୁ ବାଦ ଦେବାର ଅନ୍ୟ କୌଣସି କାରଣ ନାହିଁ।
ପୂର୍ବରୁ ବିଜୁ ଜନତା ଦଳ ପକ୍ଷରୁ ଯୁବ, ମହିଳା ଓ ଛାତ୍ର ସଂଗଠନର ପୁନର୍ବିନ୍ୟାସ ପରେ ଏବେ ହେଭିୱେଟ୍ ନେତାଙ୍କୁ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ଆଉ ଏବେ ଘୋଷଣା ହୋଇନଥିବା ନିଗମ ଅଧ୍ୟକ୍ଷ ପଦକୁ ବହୁ ଆଶାୟୀ ଚାହିଁ ରହିଛନ୍ତି। Bureau report, Kanak news.